ଚାଣକ୍ୟ ନୀତି ଚାଣକ୍ୟ ଦ୍ୱାରା ରଚିତ ଗୋଟିଏ ସୁନ୍ଦର ନୀତି ଗ୍ରନ୍ଥ ଅଟେ। ଏଥିରେ ଆଚାର୍ଯ୍ୟ ଚାଣକ୍ୟ ମନୁଷ୍ୟ ଜୀବନରେ ଘଟୁଥିବା ବହୁତ ବିଶେଷ କଥାମାନ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଜୀବନକୁ ସଫଳ ବନାଇବା ପାଇଁ ଉପଯୋଗୀ ଉପଦେଶର ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ପ୍ରତ୍ୟେକ କ୍ଷେତ୍ରର ଉଚିତ ଶିକ୍ଷା ଦେବା ଅଟେ। ଚାଣକ୍ୟ ଗୋଟିଏ ମହାନ ଜ୍ଞାନୀ ଥିଲେ, ଯେ ନିଜର ନୀତି ଶିକ୍ଷା କାରଣରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜାର ଗାଦିରେ ବସାଇ ଦେଇଥିଲେ। ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ନୀତିବାଣୀ, ଯାହା ଆପଣଙ୍କ ଜୀବନରେ ବହୁତ ସ୍ଥିତିକୁ ବଦଳାଇ ଦେବ। ଆଜି ଆମେ ଚାଣକ୍ୟ ନୀତି ଅନୁସାରେ ଏହି କଥାଟିକୁ ଜଣାଇବାକୁ ଯାଉଛୁ ଯେ ପତ୍ନୀଙ୍କୁ ରାତିରେ ପତିଙ୍କର କେଉଁ ଅଙ୍ଗଟିକୁ ଛୁଇଁବା ଆବଶ୍ୟକ, ଯାହା କାରଣରୁ ଆପଣଙ୍କର ଘରେ ଧନର ବର୍ଷା ହେବ। ଏହା ସହିତ ଆପଣଙ୍କର ଘରେ ଖୁସିର ବାତାବରଣ ଖେଳିଯିବ। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ କେଉଁ ନା କେଉଁ ସମ୍ପର୍କରେ ବନ୍ଧା ହୋଇଥାଏ। ଏହା ମଧ୍ୟରୁ ପତି ପତ୍ନୀଙ୍କର ସମ୍ପର୍କ ଅନ୍ୟତମ ଅଟେ। ଏହା ଏକ ଏଭଳି ପବିତ୍ର ସମ୍ପର୍କ ଅଟେ ଯାହାକି ଦୁଇ ଜଣକୁ ଯୋଡ଼ି ରଖିଥାଏ। ଏହା ସହିତ ପରସ୍ପରଙ୍କ ପରିବାରକୁ ମଧ୍ୟ ଯୋଡ଼ି ରଖିଥାଏ। ଯେକୌଣସି ସମ୍ପର୍କକୁ ମଜବୁତ ବନାଇବାକୁ ହେଲେ ସେହି ସମ୍ପର୍କରେ ପ୍ରେମ ରହିବା ସହିତ ଅତୁଟ ବିଶ୍ୱାସ ମଧ୍ୟ ରହିବା ଆବଶ୍ୟକ। ଏହି ସମୟରେ ଯଦି ପତି ପତ୍ନୀଙ୍କ ମଧ୍ୟରେ ବିଶ୍ୱାସର କମ୍ ଆସିଯାଏ, ତେବେ ତାଙ୍କ ସମ୍ପର୍କରେ ଧୀରେ ଧୀରେ ଦୂରତା ବଢ଼ିଯାଇଥାଏ। ବନ୍ଧୁଗଣ, କହିବାକୁ ଗଲେ ଉଭୟ ପତି ପତ୍ନୀ ନିଜ ଦାମ୍ପତ୍ୟ ଜୀବନରେ ସମସ୍ତ ସୁଖ ଦୁଃଖର ଆଶା କରିଥାନ୍ତି, କିନ୍ତୁ ଅଧିକାଂଶ ସମୟରେ କିଛି ଏଭଳି କଥା ହୋଇଯାଏ ଯାହା ପରସ୍ପରକୁ କୁହାଯାଇ ନଥାଏ। ମାତ୍ର ଏହି କଥା ସେମାନଙ୍କ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିକି ରଖିପାରେ ନାହିଁ। ନିଜ ଜୀବନ ସାଥୀଙ୍କୁ କୌଣସି କଥା ଲୁଚାଇବା ଉଚିତ ନୁହେଁ, ସେ ଯେତେ ବଡ଼ ଅଥବା ଛୋଟ କଥା ହେଉ ନା କାହିଁକି। ସମସ୍ତ କଥା ନିଜ ଜୀବନସାଥୀଙ୍କୁ କହିବା କିମ୍ବା ଜଣାଇବା ଆବଶ୍ୟକ ହୋଇଥାଏ। ବନ୍ଧୁଗଣ, ମହିଳାମାନଙ୍କ ଜୀବନରେ ସବୁଠାରୁ କଠିନ ଅଟେ ତାଙ୍କର ମାସିକ ଧର୍ମର ପୀଡ଼ା ଭଳି ଅନେକ ଦୁଃଖ ସେମାନେ ସହିକି ରଖିଥାନ୍ତି। ଦୁନିଆର ଅଧିକାଂଶ ମହିଳା ନିଜ ପତିକୁ ନିଜର ରୋଗ ବିଷୟରେ ଜଣାଇ ନଥାନ୍ତି। ସେମାନେ ଆଦୌ ଚାହାନ୍ତି ନାହିଁ ଯେ ତାଙ୍କର ସ୍ୱାମୀ ତାଙ୍କ ରୋଗକୁ ନେଇ ଅଧିକ ଚିନ୍ତିତ ରୁହନ୍ତୁ। ସ୍ତ୍ରୀ ଭାବୁଥାଏ ଯେ ମୁଁ ଠିକ୍ ହେବାକୁ ଯାଉଛି, ଏହିଭଳି କ୍ଷେତ୍ରରେ ତାଙ୍କୁ ଜଣେଇକି କ'ଣ ପାଇଁ ଚିନ୍ତିତ କରିବି। ବନ୍ଧୁଗଣ, ହିନ୍ଦୁ ଧର୍ମର ଘରମାନଙ୍କରେ ସାଧାରଣତଃ ଘରର ଗୁରୁଜନ, ସନ୍ଥ, ପଣ୍ଡିତମାନଙ୍କର ପାଦ ଛୁଇଁ ଅବଶ୍ୟ ଛୁଇଁଥାନ୍ତି। ପାଦ ଛୁଇଁ ଆଶୀର୍ବାଦ ନେବାର ପରମ୍ପରା ଅଧିକ ସମୟରୁ ଚାଲିଆସିଛି। ଏହା ପଛରେ ବହୁତ କାରଣ ମଧ୍ୟ ରହିଛି। ଶାସ୍ତ୍ର ଅନୁସାରେ ବଡ଼ ଲୋକଙ୍କର ପାଦ ଛୁଇଁବା ଦ୍ୱାରା ଆମ ପୁଣ୍ୟଫଳ ଅଧିକ ବଢ଼ିଥାଏ। ଏହା ସହିତ ସେମାନଙ୍କ ଆଶୀର୍ବାଦ ସ୍ୱରୂପ ଆମ୍ଭମାନଙ୍କର ଦୁର୍ଭାଗ୍ୟ ଦୂର ହୋଇଥାଏ ଏବଂ ମନକୁ ଶାନ୍ତି ମିଳିଥାଏ। କିନ୍ତୁ ହିନ୍ଦୁ ଧର୍ମରେ ଗୁରୁଜନଙ୍କର ପାଦ ଛୁଇଁ ସହିତ ପତିଙ୍କର ପାଦ ଛୁଇଁବାର ନିୟମ ମଧ୍ୟ ବନାଯାଇଛି। ମାତ୍ର ଏହାକୁ କେତେ ଲୋକ ମାନିନଥାନ୍ତି, ଅନ୍ଧବିଶ୍ୱାସ ବୋଲି ଭାବିଥାନ୍ତି। କିନ୍ତୁ ବନ୍ଧୁଗଣ, ଗ୍ରନ୍ଥରେ ଉଲ୍ଲେଖ ଅଛି ସ୍ୱାମୀ ଦେବତା ତୁଲ୍ୟ ଅଟନ୍ତି। ସକାଳେ ଉଠିଲା ପରେ ସ୍ନାନ ସାରି ପତିଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନେବା ନିହାତି ଆବଶ୍ୟକ ଏବଂ ସନ୍ଧ୍ୟା ସମୟରେ ସ୍ୱାମୀ ଘରକୁ ଆସିଲେ ସମସ୍ତ ନିତ୍ୟ କାମ ସାରି ଶୋଇବାକୁ ଗଲାବେଳେ ତାଙ୍କ ପାଦକୁ ଛୁଇଁ ପତ୍ନୀମାନେ ଆଶୀର୍ବାଦ ନେବା ଆବଶ୍ୟକ। ଏହା ଫଳରେ ପତ୍ନୀମାନଙ୍କୁ ବହୁତ ପୁଣ୍ୟଫଳ ମିଳିଥାଏ।